ନମସ୍କାର ଦର୍ଶକ ବନ୍ଧୁ, ଜାନୁଆରୀ ଶେଷରେ ମିଳିବ ଆପଣମାନଙ୍କୁ ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ ଏବେ ଯେଉଁ ମହିଳାମାନଙ୍କୁ, ସେହି ମହିଳାମାନଙ୍କୁ ଏବେ ଜାନୁଆରୀ ମାସ ଶେଷ ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଭିଡ଼ିଓ ଜାଣିବା, ଜାନୁଆରୀ ମାସ କେବେ ଆପଣମାନଙ୍କୁ ମିଳିବ, କେଉଁ ଲାଷ୍ଟ ୱିକ୍ କିମ୍ବା କେଉଁ ଲାଷ୍ଟ ଡେଟ୍ ଅଛି, ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ଓଡ଼ିଶାରେ ଆମ ରାଜ୍ୟ ସରକାର ସେ ନିଜେ ଡିକ୍ଲେୟାର କରିଥିଲେ କି ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିଛି, ଆଉ କିଛି ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ପ୍ରଥମେ ତାଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ। ତାପରେ ତାଙ୍କର ଯେଉଁ ଆଧାରର ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରଟି ତାଙ୍କର ବ୍ୟାଙ୍କ ସହିତ ଆଟାଚ୍ କରନ୍ତୁ। ଆଟାଚ୍ କରିସାରିଲା ପରେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ବାକି ରହିଲା ଯେଉଁମାନେ ପାଇପାରିନାହାନ୍ତି, ସେମାନେ ତ ପ୍ରଥମେ କରେକ୍ସନ୍ କରିବେ। କରେକ୍ସନ୍ କରିସାରିଲା ପରେ ସେମାନେ ଆଉଥରେ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଠିକ୍ 15 ଦିନ ପରେ ଆପଣ ୱେବସାଇଟ୍କୁ ଯିବେ, ସୁଭଦ୍ରା ୱେବସାଇଟ୍ କି। ଯଦି ନ ଯାଇପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ସେ ଲିଙ୍କଟି ଦେଇଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ସେଥିରେ ଷ୍ଟାଟସ୍ ଜାଣିପାରିବେ, ଆପଣଙ୍କ ସୁଭଦ୍ରା ଟଙ୍କା ଅପଡ଼େଟ୍ ହେଇଛି କି ନାହିଁ, କି ଆପଣ ପାଇପାରିବେ ଯୋଗ୍ୟ କି ନାହିଁ। ତ ପୁରା ଡିଟେଲ୍ସ ଜାଣିବେ ସେଇ ଲିଙ୍କ ମାଧ୍ୟମରେ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସଠିକ୍ ଭାବରେ ଫର୍ମକୁ ଭରିକି ଆପ୍ଲାଏ କରନ୍ତୁ। ମାର୍ଚ୍ଚ ମାସ ଶେଷ ତାରିଖରେ ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ମହିଳାମାନଙ୍କୁ, ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ମାର୍ଚ୍ଚ ଶେଷରେ 10,000 ଟଙ୍କା ଲେଖାଏଁ ମିଳିବ। କାହାକୁ ନା ଯେଉଁମାନେ ଟୋଟାଲି ପାଇନାହାନ୍ତି। ଯେଉଁମାନେ ପାଇଛନ୍ତି, ସେମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ। ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା ଆମ କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି।